ପଞ୍ଚାୟତର ପନାସିଆ ଗ୍ରାମର ସୁମିତ୍ରା ମୁଣ୍ଡାଙ୍କ ଦୁଃଖ କହିଲେ ନ ସରେ। ଗତ 2 ଦିନ ତଳେ ସ୍ୱାମୀ ଅର୍ଜୁନ ମୁଣ୍ଡା ମୃତ୍ୟୁବରଣ କରିଥିଲେ। ଏତେ ବଡ଼ ଦୁନିଆରେ ସୁମିତ୍ରା ଏକା ହୋଇଯାଇଥିଲା। ତାର ଚାରୋଟି ପିଲାର ସଂସାର। ସୁମିତ୍ରାଙ୍କ ପାଇଁ ଘର ଚଳାଇବା କଷ୍ଟକର। ଘରେ କିଛି କହିଲେ କିଛି ନାହିଁ, ଓଳିଏ ଖାଇଲେ ଓଳିଏ ଉପାସ। ରାସନ କାର୍ଡ ଉପରେ ସୁମିତ୍ରାଙ୍କ ନାଁ ଥିବାବେଳେ ଓ ସୁମିତ୍ର ଆଜି ପର୍ଯ୍ୟନ୍ତ ସୁମିତ୍ରାଙ୍କର ବିଧବା ଭତ୍ତା ନାହିଁ। ରହିବା ପାଇଁ ସରକାରଙ୍କର ବିଜୁ ପକ୍କାଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ଏସବୁ ବିଷୟରେ ବ୍ଲକ ଓ ପଞ୍ଚାୟତରେ ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ନିଜ ସଂସାର ଚଳାଇବା ପାଇଁ ମୂଲ ଦୁଃଖ ଓ ଜଙ୍ଗଲରୁ ଶୁଖିଲା କାଠ ସଂଗ୍ରହ କରି ତାକୁ ବିକ୍ରି କରି ସଂସାର ଚଳୁଛି। କୌଣସି ପ୍ରକାର ସାହାଯ୍ୟ ସହଯୋଗ ନଥିବାରୁ ସେ ଭଗବାନଙ୍କ ଉପରେ ଭରସା କରିଛନ୍ତି। ସୁମିତ୍ରା ସରକାରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କି ତାଙ୍କର ବିଧବା ଭତ୍ତା, ରାସନ ଚାଉଳ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ବିଜୁ ପକ୍କା ଘର ଖଣ୍ଡେ ସମସ୍ୟାର ସମାଧାନ ହୋଇପାରିଲେ ତାଙ୍କର ଛୋଟିଆ ସଂସାରଟି ସୁରୁଖୁରୁରେ ଚଳିପାରିବେ ବୋଲି ସୁମିତ୍ରା ସରକାରଙ୍କ ପାଖରେ ନିବେଦନ କରିଛନ୍ତି।